ଲଞ୍ଚ କଲା ଓଲଟା ବୁଲୁଥିବା ଘଣ୍ଟା। ଘଣ୍ଟାର ନାଁ ଟ୍ରାଇବାଲ ୱାଚ୍। ଗୁଜୁରାଟର 14ଟି ଜିଲ୍ଲାରେ ହେବ ବିକ୍ରି। ପ୍ରଥମରୁ ଆସିଛି 5000 ଘଣ୍ଟାର ଅର୍ଡ଼ର। ଘଣ୍ଟା କଣ୍ଟା ଡାହାଣ ଆଡ଼କୁ ବୁଲୁଥିବା ଆପଣ ଦେଖିଥିବେ ନିଶ୍ଚୟ। କିନ୍ତୁ ଏବେ ବଜାରକୁ ଏପରି ଘଣ୍ଟା ଆସିଛି, ଯାହା ବାମକୁ ବୁଲୁଥିବା ଜଣାପଡ଼ିଛି। ବାମକୁ ବୁଲୁଥିବା ଘଣ୍ଟାର ନାମ ଟ୍ରାଇବାଲ ୱାଚ୍ ନାମରେ ନାମିତ କରାଯାଇଛି। ଏହି ଟ୍ରାଇବାଲ ୱାଚ୍ ପ୍ରସ୍ତୁତ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଂଗ୍ରେସ ବିଧାୟକ ଅନନ୍ତ ପଟେଲ ଏବଂ ଅନ୍ୟ ଜଣେ ପ୍ରଦୀପ ପଟେଲ। ମଙ୍ଗଳବାର ଦିନ ଏହି ଟ୍ରାଇବାଲ ୱାଚ୍ ଲଞ୍ଚ କରାଯାଇଥିଲା। ଏହା ଖୁବଶୀଘ୍ର ବିକ୍ରୟ ପାଇଁ ବଜାରକୁ ଆସିବ ବୋଲି ଜଣାପଡ଼ିଛି। ଏହି ଘଣ୍ଟାକୁ ନେଇ ପ୍ରଦୀପ ପଟେଲ କହିଛନ୍ତି, ଥରେ ସେ ତାଙ୍କ ବନ୍ଧୁ ବିଜୟ ଭାଇ ଚୌଧୁରୀଙ୍କ ଘରେ ଓଲଟା ବୁଲୁଥିବା ଘଣ୍ଟାକୁ ଦେଖିଥିଲେ। ସେ ତାଙ୍କୁ ପଚାରିଥିଲେ, ଘଣ୍ଟା କାହିଁକି ବିପରୀତ ଦିଗରେ ଘୂର୍ଣ୍ଣନ କରୁଛି? ତାପରେ ସେ କହିଥିଲେ ଯେ ଏହା ପ୍ରକୃତିର ଚକ୍ର, ଯାହା ଡାହାଣରୁ ବାମକୁ ଗତି କରେ। ବିଜୟ ଭାଇ ଚୌଧୁରୀଙ୍କ ଏହି କଥାବାର୍ତ୍ତାରେ ଅନୁପ୍ରାଣିତ ହୋଇ ସେ ଟ୍ରାଇବାଲ ୱାଚ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଅନ୍ୟ ବନ୍ଧୁମାନଙ୍କ ସାହାଯ୍ୟରେ ଏହାକୁ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1000 ଘଣ୍ଟା ପ୍ରସ୍ତୁତ କରାଯାଇଛି। ଏହି ଘଣ୍ଟା ବିକ୍ରୟ ଉଦ୍ଦେଶ୍ୟରେ ଏହାର ସାତଟି ମଡେଲ ପ୍ରସ୍ତୁତ କରାଯାଇଛି। କଂଗ୍ରେସ ବିଧାୟକ ଅନନ୍ତ ପଟେଲ କହିଛନ୍ତି ଯେ ଏହି ଘଣ୍ଟା ଗୁଜୁରାଟର 14ଟି ଜିଲ୍ଲାରେ ବିକ୍ରି ହେବ। ଏହା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଏହି ଘଣ୍ଟା ତିଆରି କରିବାକୁ ଶିକ୍ଷା ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ 5000 ଘଣ୍ଟାର ଅର୍ଡ଼ର ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।